ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ହାତରେ ଧରା ପଡ଼ିଲେ, କୁଢ଼ କୁଢ଼ ଟଙ୍କା ସାଙ୍ଗରେ ବାବୁ ଆରେଷ୍ଟ ହେଲେ। ତାପରେ ଇଏ ହେଉଛନ୍ତି ଜଣେ ଜେଇ ମହାଶୟ, ତାଙ୍କର ବି ସେଇ ସେମ୍ ଦଶା। କେତେ IAS, OAS, doctor, ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସର ରେଡ୍ ହେଉଛି। ଗୋଟେ IAS, OAS, doctor, engineer ହେବା ପାଇଁ ସ୍ୱପ୍ନ ଦେଖିବା ଯେତିକି ହାର୍ଡ଼, ତାଠୁ ଅଧିକ ହାର୍ଡ଼ ହେଉଛି ଗୋଟେ ଏକ୍ଜାମ୍ ପେପରକୁ କ୍ରାକ୍ କରିବା। ଏକ୍ଜାମ୍ରେ କ୍ୱାଲିଫାଇ ହେଇକିନା ସେଇ ସକ୍ସେସକୁ ପାଇବା କେତେ ହାର୍ଡ଼। ଏତେ ବଡ଼ ବଡ଼ ଏକ୍ଜାମ୍, ଏତେ ଟଫ୍ ଲେଭେଲର ଏକ୍ଜାମ୍କୁ କ୍ରାକ୍ କରିବା ମାନେ ପିଲା କେତେ ବ୍ରିଲିଆଣ୍ଟ ଥିବ। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା ବଡ଼ ବଡ଼ ଏ କ୍ଲାସ୍ ଅଫିସର ଭିଜିଲାନ୍ସ ହାତରେ ରେଡ୍ ହେବା ବି ସାମ୍ନାକୁ ଆସିଛି। ଏମାନେ ସମସ୍ତେ ହେଉଛନ୍ତି କ୍ଲାସରୁମ୍ର ସେଇ ନମ୍ବର ଭୂତ। ଏମାନଙ୍କର ନାଁ ମାର୍କ ଲିଷ୍ଟର ସବୁବେଳେ ଟପ୍ରେ ଥାଏ। ଏମାନେ ଥିଲେ ଟପ୍ପର, ନମ୍ବର ପଛରେ ଗୋଡ଼େଇ ଗୋଡ଼େଇ ପାଇଗଲେ ବଡ଼ ଚାକିରି। ଛୋଟବେଳୁ ନମ୍ବର ବଢ଼େଇବାର ଆଦତ ଏମାନଙ୍କର ଅଛି, ସେଥିପାଇଁ ତ ଏମାନେ ଟପ୍ପର। ତ ଏବେ ତ ତାଙ୍କୁ ଫିକ୍ସଡ ସାଲାରୀ ମିଳିଲା, ଏଠି ନମ୍ବର କେମିତି ବଢ଼େଇବେ? ଛୋଟବେଳୁ ଏମାନଙ୍କର ବ୍ରେନ୍ ତ ଥିଲା ନା, ଏମାନେ ତ ବ୍ରେନି ନା, ତ କାହିଁକି ହେବନି? ଯେମିତି ନମ୍ବର ଗୁଡ଼ାକ ମୁଣ୍ଡକୁ ଛୁଉଁଥିଲା, ପଇସା ବି ସେମିତି ମୁଣ୍ଡକୁ ଛୁଇଁବା କଥା। ତ ଲାଞ୍ଚ ନେଲେ କ'ଣ ଅସୁବିଧା ଅଛି? ତାଙ୍କର ପାଠରେ ମା ସରସ୍ୱତୀ ଥିଲେ ନା ଶ୍ରୀ ଗଣେଶ ମହାପ୍ରଭୁ ଥିଲେ, ନା ପାଠରେ ନା ସ୍ଲେଟ୍ରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଥିଲେ? ବଡ଼ ହେଲେ କେମିତି ବଡ଼ ବଡ଼ ଚୋର ହେବେ, ସେମିତି ନମ୍ବର ଗୋଟା ଚାଲିଥିଲା। ତେଣୁ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ରାବଣ ବି ଟପ୍ପର ଥିଲା, ବ୍ରେନି ଥିଲା, ମହାଦେବଙ୍କର ଭକ୍ତ ଥିଲା, 10 ଗୋଟି ମୁଣ୍ଡ ଥିଲା। ଭଗବାନ ଶଙ୍କରଙ୍କର ଘର ପ୍ରତିଷ୍ଠା କରିବାକୁ ଯାଇ ଦକ୍ଷିଣା ସ୍ୱରୂପ ସେଇ ଘର ହିଁ ମାଗିନେଲା। ସୁନାର ସାମ୍ରାଜ୍ୟ ତାକୁ ଲଙ୍କା ବନେଇଦେଲା। ମାନେ ଏତେ ବ୍ରେନି, ଏତେ ବୁଦ୍ଧିମାନ। ବୁଦ୍ଧି ମାନେ ବୁଦ୍ଧିରେ ବୁଦ୍ଧିରେ ମା ସୀତାଙ୍କୁ ବି ଚୋରେଇଲା। ଭଗବାନ ପରଶୁରାମଙ୍କର ଧନୁଷ ବାଣ ଚୋରେଇବାକୁ ଚାହିଁଲା, ତାଙ୍କର ପରଶୁ ବି ଚୋରେଇବାକୁ ଚାହିଁଲା। ମାନେ କେତେ କ'ଣ ବୁଦ୍ଧିରେ ସେ କରି ପକେଇଲା। ଶିକ୍ଷା ଗୋଟେ ଶରୀର ତିଆରି କରିପାରିବ, କିନ୍ତୁ ଆତ୍ମା ତିଆରି କରିପାରିବନି। ଶିକ୍ଷାରେ ନୈତିକତା ନାହିଁ। ଯେଉଁ ଶିକ୍ଷାରେ ନୈତିକତା ନାହିଁ, ସେ ଶିକ୍ଷା ବିନାଶର କାରଣ ହେବ। ଜୟ ଜଗନ୍ନାଥ।